କାହ୍ନୁର ଡାଲି ଆସିଗଲା, ଏବେ ଖୁସି। କିଏ ଖାଇବ ଚିଙ୍ଗୁଡ଼ି?
ଲାଷ୍ଟ ତ ଏଥର ଘରକୁ ଯିବ, ସେଥିପାଇଁ ଅଣ୍ଟାରେ ଭିଡ଼ା ଭିଡ଼ି ଏମିତି ଶାଢ଼ୀକି। ଆଉ ଘରକୁ ଯିବା ବେଳ ପଡ଼ିଛି ତ, ଘରକୁ ଯିବା ବେଳ ପଡ଼ିଲା ବେଳେ ଦିଦି ପୁରା ଅଣ୍ଟାରେ ଭିଡ଼ି ଦେଲେ ଗାମୁଛା। ଏବେ ଘରକୁ ଚାଲିଲୁ। ଅଶୋକ, ପିଙ୍କି, ଆମେ ଚାଲିଲୁ ଘରକୁ। ଏ ପୁଅ, ଆମେ ଏବେ ଘରକୁ ଚାଲିଲୁ। ଆମର ସବୁ ରୋଷେଇ ଫୋଷେଇ ଶେଷ, ଖିଆ ପିଆ ସବୁ ଶେଷ, ଆମେ ଚାଲିଲୁ। ତ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି କ'ଣ। ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇନି, ହବାକୁ ଯାଉଛି। ଥଣ୍ଡାରେ ଆମେ ଶୀତର କିଛି ଜିନିଷ ଆଣିଲୁ ଆମେ। ବହୁତ ଥଣ୍ଡା ହେଇଗଲାଣି। ଭୋଗ ମାଆକୁ ଯା ଦେଇଦେବୁ ଭୋଗ, ଆଉ ତରକାରୀ ତାହା ଘରକୁ ଦେଇଦେବା ଗୁଦୁଲୁ ଘରକୁ। ଆଉ ମୁଁ ଏବେ କ୍ଷୀର ଗରମ କରୁଛି, ଚାହା କରିବି। ଚାହା ଟିକେ ଟିକେ ପିଇଦେବୁ ସବୁ, ଥଣ୍ଡା ଲାଗୁଛି। ବାପା ବୋଉ ବସିଛନ୍ତି ଆସିକି, 6:10 ହେଲା ତ ବସିଛନ୍ତି ସେମାନେ, କିଛି ବି ଖାଇବାକୁ ନାହାନ୍ତି। ଆମେ ଆସିଲେ ଚାହା କରିକି ତାଙ୍କୁ ଦେବି, ସେ ପିଇବେ। ଆଉ ଘରେ ତ କେହି ନାହିଁ, ଆସିଲେ ନିହାତି କିଛି କରିବାକୁ ପଡ଼ିବ, କ'ଣ କରିବା। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ନେଇପାରିବିନି, ବହୁତ ଟାୟାର୍ଡ଼ ଅଛି। ତ ମୋ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭ୍ଲଗ୍, ତ ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ତ ପୁଣି ଆସିବି, ସେ ପର୍ଯ୍ୟନ୍ତ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ।